ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଲା ବନ ବିଭାଗର ନିଯୁକ୍ତି। ତ ଫ୍ରେଣ୍ଡସ୍, ବନ ବିଭାଗ ତରଫରୁ ପୁଣି ଏକ ପଦବୀରେ କି ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣମାନେ ଆପଣଙ୍କ ଯଦି ପୋଷ୍ଟିଂ ପାଉଛନ୍ତି ତ ନିଜ ନିଜ ଜିଲ୍ଲାରେ କି ପୋଷ୍ଟିଂ ପାଇପାରିବେ। ଯେଉଁଥିରେ ଯଦି ସିଲେକ୍ସନ୍ ପାଇବାକୁ ଗଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ କି ଯଦି ଆପଣଙ୍କୁ କୌଣସି ପରୀକ୍ଷା ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଏଠି ରେଗୁଲାର ବେସିକ୍ସରେ ନିଯୁକ୍ତି ପାଇପାରିବେ। କୌଣସି ଏଟା କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ ନୁହଁ କି କୌଣସି ଆପଣ ଟେମ୍ପୋରାରୀ ବେସିକ୍ସରେ ନୁହଁ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯେଉଁଥିରେ ଯୋଗ୍ୟତା ଦେଖିବାକୁ ଗଲେ, ଯଦି ଆପଣମାନେ +2 କିମ୍ବା +3 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ବନ ବିଭାଗ ତରଫରୁ କେଉଁ ପୋଷ୍ଟ କି ଭ୍ୟାକେନ୍ସି ଆସିଛି, କେମିତି ଆପଣମାନେ ଏଇ ପୋଷ୍ଟଟିକି ଆବେଦନ କରିପାରିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟଟିର ଅର୍ଗାନାଇଜେସନ୍ ନେମ୍ ଦେଖିବାକୁ ଗଲେ ବଲାଙ୍ଗୀର ଫରେଷ୍ଟ ଡିଭିଜନ। ଫ୍ରେଣ୍ଡସ୍, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଫରେଷ୍ଟ ଡିଭିଜନ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଅଛି। ୟା ପରେ ଦେଖନ୍ତୁ, ହୁ can apply, ମାନେ ଏସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେହେତୁ ଏକ ଅଲ୍ ଓଡ଼ିଶା ପୋଷ୍ଟ, ସେଥିପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଥିପାଇଁ ଏଲିଜିବଲ୍। ୟା ପରେ ଦେଖନ୍ତୁ, ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖିବାକୁ ଗଲେ ଦେଖନ୍ତୁ, ଯେହେତୁ ଏକ ବଲାଙ୍ଗୀର ଫରେଷ୍ଟ ଡିଭିଜନର ପୋଷ୍ଟ, ସେଥିପାଇଁ ଆପଣଙ୍କର ପୋଷ୍ଟ ଟାଇପ୍ ଏଠି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ପୋଷ୍ଟ ଟାଇପ୍ ଏଠି ରହିବ। ଯଦି ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି ତ ଆପଣ ମାନେ ଏଠି ରେଗୁଲାର ବେସିସ୍ରେ ସ୍ଥାୟୀ ନିଯୁକ୍ତିଟି ଏଠି ଆପଣମାନେ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ ପ୍ରକାରର କି ଭ୍ୟାକେନ୍ସି ରହୁଛି ବା ଭ୍ୟାକେନ୍ସି ନାମ ଦେଖିବାକୁ ଗଲେ ଫ୍ୟାସିଲିଟି ଆସିଷ୍ଟାଣ୍ଟ ପଦବୀରେ କି ଏଠି ଆପଣଙ୍କର ଭ୍ୟାକେନ୍ସି ବାହାରି ଅଛି ବଲାଙ୍ଗୀର ଫରେଷ୍ଟ ଡିଭିଜନ ତରଫରୁ। ଏହାପରେ ଦେଖନ୍ତୁ, eligibility criteria, age limit, education qualification ବଗେରା ଯଦି ଆମେ ଦେଖିବା, ଆମେ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ କଥା ଦେଖିବା, ତ ଆପଣଙ୍କର ବୟସ କାଉଣ୍ଟ କରାଯିବ ଆଜ୍ ଅନ୍ ଡେଟ୍ 10/1/2023 ଅନୁଯାୟୀ। ମାନେ ଯଦି ଆପଣଙ୍କର ବୟସ 10/1/2023 ଅନୁଯାୟୀ ମିନିମମ୍ 18 ବର୍ଷ ହେଉଛି, ମ୍ୟାକ୍ସିମମ୍ ଯଦି ଆପଣଙ୍କର 40 ବର୍ଷ ହେଉଛି, ଦେନ୍ ଏଇ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଯେଉଁ ବି କ୍ୟାଣ୍ଡିଡେଟ୍ ଆବେଦନ କରିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ ଆଉ 40 ବର୍ଷରୁ କମ୍ ହେଇଥିବା ଆବଶ୍ୟକ, ତାହେଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ଆଉ OBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ। ଏଥିରେ ଆପଣମାନେ କେବଳ ଜେନେରାଲ ଯେଉଁ ରହିଛି, ଜେନେରାଲ ଏଜ୍ ଲିମିଟ୍ରେ ହିଁ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ତ candidate must have pass 12 standard in any stream, arts, science, commerce। ଯଦି ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ +2ଟିଏ ପାସ୍ କରୁଥିବେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଦେନ୍ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। ଆଉ ତା ସହିତ ଯଦି ଆପଣମାନେ ଓଡ଼ିଆ ଠିକ୍ସେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ଦେନ୍ ଏଇ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍। ଏହାପରେ ଦେଖନ୍ତୁ, ସାଲେରୀ। ସାଲେରୀ ଫ୍ରେଣ୍ଡସ୍ ଦେଖିବାକୁ ଗଲେ ଆପଣଙ୍କୁ ପୋଷ୍ଟ ୱାଇଜ୍ କେତେ ସାଲେରୀ ମିଳିବ, ମୁଁ ଆପଣଙ୍କୁ ସେଇଟା ନୋଟିଫିକେସନ୍ PDFରେ ଦେଖେଇବି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏମ୍ଆଇଆର ସିଲେକ୍ସନ୍ ପ୍ରୋସେସ୍ଟିକୁ ଦେଖିନେବା। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର 70 ମାର୍କର ଏଠି ଆପଣଙ୍କର ଏକ୍ଜାମ୍ ମାର୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଭାଇବା ମକ୍ ଟେଷ୍ଟ ହେବ, ଯେଉଁଟା ଆପଣଙ୍କ 30 ମାର୍କସର ରହିବ। ଦେନ୍ ଏଇ ଦୁଇଟି ଟେଷ୍ଟ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ବା DV ହେଇକି ଆପଣମାନେ ଏଠି ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, apply start date। Apply start date ଦେଖିବାକୁ ଗଲେ ଫ୍ରେଣ୍ଡସ୍, 27/12/2023, ମାନେ ଆପଣଙ୍କର ଡିସେମ୍ବର 27 ତାରିଖ ଆପ୍ଲାଏ ଆବେଦନ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ ହେଉଛି 1/10/2024। ଏହାପରେ ଦେଖନ୍ତୁ, apply last date। Apply last date ଦେଖିବାକୁ ଗଲେ ଫ୍ରେଣ୍ଡ, ଜାନୁଆରୀ 10 ତାରିଖ ଫ୍ରେଣ୍ଡସ୍ ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଯେହେତୁ ଏହା ଏକ ଅଫଲାଇନ୍ ପୋଷ୍ଟ, ସେଥିପାଇଁ ଆପଣଙ୍କର ଆପ୍ଲାଏ ମୋଡ଼୍ ଅଫଲାଇନ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ଏଠି ପଠାଇ ପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଯେଉଁ ବି କ୍ୟାଣ୍ଡିଡେଟ୍ ଏଥିପାଇଁ ଆବେଦନ କରିପାରିବେ, ସେଠିଥିରେ ଆପଣଙ୍କର ଆବେଦନ ଯଦି କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ଏଠି ମାଗଣାରେ ଆବେଦନ କରିପାରିବେ। ତାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡ, ଯଦି ଆପଣମାନେ ଏସବୁ ପୋଷ୍ଟଟିକି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ରିକ୍ୱାର ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ କଥା କହିବି, ସେସବୁ ଡକୁମେଣ୍ଟକୁ ପ୍ରଥମେ ଆପଣ ଯାହା ବି ଅରିଜିନାଲ୍ ଡକୁମେଣ୍ଟ ଥିବ, ସେସବୁ ସ୍କାନ୍ କରିକି ଜେରକ୍ସ କରିବେ। ଜେରକ୍ସ କରିକି ସେଗୁଡ଼ିକୁ ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ସେଲ୍ଫ ଆଟେଷ୍ଟେଡ଼ ମିନ୍ ଯଦି ମୁଁ ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଫ୍ରେଣ୍ଡସ୍, ଯେ ମନେକର ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ପ୍ରଥମେ ଫ୍ରେଣ୍ଡସ୍, ତଳେ ଆପଣମାନେ ଆପଣଙ୍କ ନେମ୍ ଲେଖିବେ ଆଉ କେଉଁ ତାରିଖରେ ପଠାଉଛନ୍ତି ସେ ତାରିଖ ମେନସନ୍ କରିବେ। ସେଟା କୁହାଯାଏ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼। କିନ୍ତୁ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଭ୍ୟାଲିଡ଼ ଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଲାଗିବ, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ତ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ବାହାରିବ। ସେକେଣ୍ଡ ଫ୍ରେଣ୍ଡସ୍, ଆପଣଙ୍କର all education marksheet and certificate ଲାଗିବ। 10th, 12th, graduation ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, କ୍ୱାଲିଫିକେସନ୍ ୱାଇଜ୍ ଫ୍ରେଣ୍ଡସ୍ ଆପଣଙ୍କର ଯାହା ବି ସବୁ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଅଛି, ସେସବୁ ଲାଗିବ। ଥାର୍ଡ଼ରେ ଫ୍ରେଣ୍ଡସ୍, ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ।
ତାପରେ ଫ୍ରେଣ୍ଡସ୍, ଆପଣଙ୍କର one ID proof, Aadhaar, driving licence ଆଉ ଭୋଟର ID card, ସେଇ ତିନୋଟି ମଧ୍ୟରୁ ଆପଣଙ୍କର ଗୋଟିଏ ID proof ଏଠି ଆପଣଙ୍କର ଲାଗିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ରିଜ୍ୟୁମ୍ଟି ଦେଖିପାରୁଥିବେ। ସେ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବେ, ସେଇ ପୋଷ୍ଟର ଅଫିସ୍ ମାନେ ଆପ୍ଲିକେସନ୍ ଫର୍ମ। ସୋ ଏଇ ଆପ୍ଲିକେସନ୍ ଫର୍ମର ଏକ୍ସଟ୍ରା ଲିଙ୍କ୍ ମୁଁ ଆପଣଙ୍କୁ ମୋର ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରୁ ମଧ୍ୟ ଛାଡ଼ି ଦେଇଛି, ଆପଣମାନେ ସେଠି ଜଏନ୍ ହେଇକି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବଲାଙ୍ଗୀରର ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ, ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ଏଠି ଆପଣଙ୍କ ଗୋଟେ ପାସପୋର୍ଟ ଫଟୋ ଚିପକେଇବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ନେମ୍ ଲେଖିବେ। ଯାହା ସବୁ ନେମ୍ ଲେଖିବେ, ସବୁ କ୍ୟାପିଟାଲ୍ ଲେଟର୍ ଲେଖିବେ। ତାପରେ ୟା ପରେ ଆପଣମାନେ ଆପଣଙ୍କ ବାପାଙ୍କ ନାମ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ୟା ପରେ ଆପଣମାନେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି ଲେଖିବେ, ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି ଲେଖିବେ। ୟା ପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଯେଉଁଟା ଆପଣଙ୍କର ପ୍ରାଇମେରୀ ନମ୍ବର ଯେଉଁଟା ଅଛି ସେଟା ଦେବେ। ତାପରେ ଫ୍ରେଣ୍ଡସ୍, ନ୍ୟାସନାଲିଟିରେ ଆପଣମାନେ ଇଣ୍ଡିଆନ୍ ଲେଖିବେ, ସେକ୍ସ ମେନସନ୍ କରିବେ, ମେଲ୍ କି ଫିମେଲ୍। ୟା ପରେ ଆପଣମାନେ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ମେନସନ୍ କରିବେ, ମ୍ୟାରିଡ଼୍ କି ଅନମ୍ୟାରିଡ଼୍। ତାପରେ ଆପଣମାନେ ଆପଣଙ୍କ ରିଲିଜନ୍ ମେନସନ୍ କରିବେ। ତାପରେ ଆପଣମାନେ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ଆପଣମାନେ କେଉଁ କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଥିଲେ, କେତେ ଯାହା ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେ ସବୁ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ କେଉଁ ଇୟର୍ରେ ପାସ୍ ହୋଇଥିଲେ, କେତେ ପରସେଣ୍ଟେଜରେ ପାସ୍ ହେଇଥିଲେ, ଡିଭିଜନ୍ କ'ଣ ଥିଲା, ସେସବୁ ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଅଛି ତ ଏଠି ମେନସନ୍ କରିବେ, ୟେସ୍ ଲେଖିବେ। ଯଦି ଆପଣମାନେ ୟା ପରେ ଆପଣମାନେ ଲାଙ୍ଗୁଏଜ୍ ନୋନ୍, ଆପଣମାନେ ଏଠି ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ ଏଇ ତିନୋଟି ଏଠି ଲେଖିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ଗୋଟେ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ରେ ପ୍ରଥମେ ତ ଆପଣମାନେ କେଉଁ ପ୍ଲେସ୍ରୁ ପଠାଉଛନ୍ତି, ସେ ପ୍ଲେସ୍ ନେମ୍ ଲେଖିବେ, ଡେଟ୍ ପକାଇବେ, କେଉଁ ତାରିଖରେ ପଠାଉଛନ୍ତି। ତାପରେ ଏଠି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଗୋଟେ ସିଗ୍ନେଚର୍ ଦେଇଦେବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଏହି ରିଜ୍ୟୁମ୍ଟାକୁ ପ୍ରଥମେ ତ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଫ୍ରେଣ୍ଡସ୍, ଏଇ ଆଡ୍ରେସ୍କି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ହେଉଛି friends, Office of the Divisional Forest Officer, Balangir Forest Division. So ଏଇ ଆଡ୍ରେସ୍କି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। ନୋଟିଫିକେସନ୍ଟି ଆପଣଙ୍କର ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ଏଥିରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଫେସିଲିଟି ଆସିଷ୍ଟାଣ୍ଟର ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ କେବଳ 12 ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କେତେ, ମୁଁ ତ ସବୁ ଏଇ ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍ ଦେଇସାରିଛି। ୟା ପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟଟିକି ସିଲେକ୍ସନ୍ ପାଉଛନ୍ତି ତାହେଲେ ଆପଣଙ୍କର ଦରମା କେତେ କ'ଣ ମିଳିବ। ତ ଦେଖନ୍ତୁ, ଦରମା ଏଠି ଆପଣ ଦେଖିପାରୁଥିବେ, 10,000 ଟଙ୍କା ମଧ୍ୟ ଆପଣ ପର ମନ୍ଥ ସାଲାରୀ ପାଇପାରିବେ। ବହୁତ ସାଲାରୀ ଭଲ ଦେଖିବାକୁ ମିଳିଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ସୋ ଏଇ PDFର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ବଲାଙ୍ଗୀର ଫରେଷ୍ଟ ଡିଭିଜନ ତରଫରୁ ଆସୁଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଅଛି ତ ନିଚେ ତଳେ କମେଣ୍ଟ କରିକି ଆପଣମାନେ ଜଣାଇ ପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।